ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ। ଆଜି ଆପଣମାନଙ୍କୁ ଏମିତିଆ ଜାଗାକୁ ନେଇକି ଯାଉଛି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା। ଆମର ଏ ଜଗତସିଂହପୁର ଜିଲ୍ଲାରେ ଆପଣମାନେ ବି ଏମିତିଆ ଜାଗା ଦେଖିନଥିବେ। ମୋ ପାଖ ଗାଁରେ ମୁଁ ବି ଦେଖିନଥିଲି, ଆଜି ପ୍ରଥମ ଥର ପାଇଁ ଦେଖୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଜାଗାଟା। ସାଙ୍ଗମାନେ, ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାଟା ଆପଣମାନଙ୍କୁ କହୁଥିଲି। ସାଙ୍ଗମାନେ, ମୋ ଗାଁ ପାଖ, ମୋ ଘର ପାଖ ଏ ଜାଗା ହେଇକି ମୁଁ ବି ହେତୁ ପାଇଲା ଦିନ ଦେଖିନି ଏ ଜାଗାକୁ, କିନ୍ତୁ ଆଜି ଫାଷ୍ଟ ଟାଇମ୍ ଆସି ଦେଖିଲି। ବାବାଙ୍କ ବି ଦର୍ଶନ କରିବା ଚାଲନ୍ତୁ। ଦେଖନ୍ତୁ, ବାବାଙ୍କ ପୀଠ ପୁରା ସୁନସାନ ଜାଗା, ବହୁତ ନିରୋଳା ଜାଗା। ଆପଣମାନେ ଚାହିଁଲେ ବି ଆସି ବାବାଙ୍କୁ ଦର୍ଶନ କରିପାରିବେ। ଏତେ ସୁନ୍ଦର ଜାଗା, ବହୁତ ଶାନ୍ତି ଲାଗୁଛି ଏ ଜାଗା ଉପରେ। ବାବାଙ୍କର ବି ପାଦ ଧୋଇବା ପାଇଁ ପୋଖରୀ ବି ଅଛି, ବହୁତ ସୁନ୍ଦର ପୋଖରୀ। ପାଦ ଧୋଇବେ, ବାବାଙ୍କୁ ବି ଯାଇ ଦର୍ଶନ କରିବେ। ଇଏ ହେଉଛନ୍ତି ବାବା ସିଦ୍ଧି ମହାପୁରୁଷ ବାନା ଦାସ ଙ୍କ ମଠ, କେଉଲ 26 କଣ୍ଟାପଡ଼ା ଗ୍ରାମ ପାଖରେ। ଆପଣମାନେ ଆସିକି ବି ବାବାଙ୍କ ଦର୍ଶନ କରନ୍ତୁ। ବାବାଙ୍କର ବହୁତ ମହିମା। ମୁଁ ବି ଜାଣିନଥିଲି, ମୋତେ ଏଠିକା ବାସିନ୍ଦା ଜଣେ ମୋତେ କହିଲେ ବାବାଙ୍କର ବହୁତ ମହିମା। ଆଉ ବାବାଙ୍କର ଏଇଠି ରୋଷେଇବାସ ବି କରାଯାଏ, ପିଲାମାନେ ବି ଆସି ଫିଷ୍ଟ କରନ୍ତି, ରୋଷେଇ ଭୋଜି ଫୋଜି କରନ୍ତି। ଆଉ ଗୋଟେ ମହତ୍ତ୍ୱ କଥା କ'ଣ, ଏ ବାବାଙ୍କ ପାଖରେ ଯିଏ ଚାହିଁବ ସିଏ ବାବାଙ୍କ ପାଖରେ ଭୋଗ କରିପାରିବ। ବାବାଙ୍କର ଗୋଟେ ପୂର୍ବତନ ରହିଯାଇଛି, ପୂଜାରୀମାନେ କେହି ପୂଜା କରନ୍ତିନି ବାବାଙ୍କୁ। ଚାଲନ୍ତୁ, ମୁଁ ଦେଖାଉଛି ବାବାଙ୍କ ପ୍ରତିଛବି। ମନ୍ଦିର ଭିତରର ବାବା ଅଛନ୍ତି ଏବେ। ସାଙ୍ଗମାନେ ଦେଖନ୍ତୁ, ବାବାଙ୍କ ଛବି ବି ଆପଣମାନଙ୍କୁ ଦେଖେଇଲି, ବାନା ସିଦ୍ଧି ବାବାଙ୍କର। ଦେଖନ୍ତୁ, ଗୋଟେ ମହତ୍ତ୍ୱ କଥା କ'ଣ, ଏ ବାବାଙ୍କୁ ଯେକୌଣସି ପୂଜାରୀ ପୂଜା କରନ୍ତି ତାଙ୍କର ଦେହାନ୍ତ ଘଟେ, କିନ୍ତୁ 3-4 ଜଣ ଖଣ୍ଡେ ପୂଜାରୀ ପୂଜା କରିକିରି ଗଲେଣି, କିନ୍ତୁ ତାଙ୍କର ଦେହାନ୍ତ ହେଇଯାଇଛି। ସେଥିପାଇଁ ସେଇଦିନଠାରୁ ପୂଜାରୀମାନେ କେହି ପୂଜା କରନ୍ତିନି, ଯେକୌଣସି ପବ୍ଲିକ୍ ଲୋକ ଆସି ପୂଜା କରନ୍ତି। ଯାହାର ବି ଭୋଗରାଗ କରିବା ପାଇଁ ପଡ଼େ, ସେ ନିଜେ ନିଜେ ଆସିବେ, ଠାକୁରଙ୍କର ପ୍ରଭୁଙ୍କର ପହଡ଼ ଖୋଲିବେ, ନିଜେ ପୂଜା କରିକି ଯାଆନ୍ତି। ଇଏ ହେଉଛି ପ୍ରଭୁଙ୍କର ମହିମା। ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକିରେ ମୁଁ ଶେଷ କରୁଛି, ରହୁଛି, ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ବହୁ ମାତ୍ରାରେ ଭଲ ପାଇବା ଦେବେ। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ବାନା ବାବା।